ଆଉ 5 ଦିନ ପରେ ଆମର ୟୁଟ୍ୟୁବ୍ ପେମେଣ୍ଟ ଆସିଯିବ। ତ ଦୁଇ ଦୁଇଟା ଖୁସି ଖବର କ'ଣ ସେଇଟା କରୁଛି, ୟୁଟ୍ୟୁବରୁ ଦେଖିକି କରୁଛି। ମୁଁ ଆଉଟ୍ ମାନେ ସେପଟୁ ପଇସା ଆସିବ। ତ ସେ ଏଟିଏମ୍ଟା କାଲି ଆସିଥିଲା।
ଏ ଆଇ, ଦେଉ ବାପା ଆଲେ।
So hey guys, good morning to all. This is Fami Ganesh. Welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? I hope ଆପଣମାନେ ଫିଟ୍ ଆଣ୍ଡ ଫାଇନ୍, ପୁରା ବିନ୍ଦାସରେ ଥିବେ। ସୋ ଗାଇସ୍, ଆଜିର ଭିଡ଼ିଓଟା କ'ଣ ପାଇଁ କ'ଣ ନାହିଁ, ସେଇଟା ତ ଆପଣମାନେ ପ୍ରଥମରୁ ମାନେ ଥମ୍ବନେଲ୍ ଦେଖି ତ ଜାଣି ଯାଇଛନ୍ତି। ଆଉ ବେଶୀ କିଛି କହିବିନି, ତ ମେନ୍ ପଏଣ୍ଟ ଉପରକୁ ଆସିବି। ସୋ ଗାଇସ୍, ଚାଲ ଭିଡ଼ିଓଟା ଏଇଠି ଟିକେ ଶୁରୁଆତ କରିବା। କ'ଣ ନାହିଁ କ'ଣ ଦୁଇ ଦୁଇଟା ଖୁସି ଖବର, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଦେଖିପାରୁଥିବ, ଦିନ ଏବେ ଟାଇମ୍ ହେଲାନି 12ଟା ବାଜିଛି 10 ମିନିଟ୍। ଆଉ ଏପଟେ କାମ ଚାଲିଛି ହେଲା, ତ ସେଥିପାଇଁ ସାଉଣ୍ଡ ଆସୁଛି। ଏଇଟା ହେଉଛି ସୁଲେନ ସେଠୀ ହୋଟେଲ, ଆମ ଯେଉଁ ହିରୋ, ବଲିଉଡ଼ର ହିରୋ। ଏଇଟା ହେଉଛି ମାନେ ତାର ହୋଟେଲ ସୁଲେନ ସେଠୀ। ଏଇଟା ତ ଜାଣିଛ, ସୁଲେନ ସେଠୀର ହୋଟେଲ ଏଇଟା। ଆକ୍ଚୁଆଲି ତା ପଛରେ ବି ବହୁତ ବଡ଼ ବଡ଼ ବ୍ୟାକଗ୍ରାଉଣ୍ଡ, ସେପଟରେ ବି ତାର ସୁଲେନ ସେଠୀ ହୋଟେଲ ଅଛି। ତ ଏଇଟା ଗୋଟେ ନୂଆ ଗୋଟେ ଓପନ୍ ହେଇଛି, ବହୁତ ବଡ଼ ଗୋଟେ। ତ ଏଇଟା କେତେ ବାଟ କ'ଣ କାମ ହେଉଛି ଆପଣମାନେ ଦେଖିପାରୁଥିବେ। ବହୁତ ଲମ୍ବାରେ ଏଇଟା କାମ ସବୁ ଚାଲିଛି ହେଲା। ଦେଖ, ଜେସିବି କାମ ହେଉଛି, ସେଥିପାଇଁ ସାଉଣ୍ଡ ହେଉଥିବ। ଏ ଦେଖ, ଏଗୁଡ଼ା ସବୁ ମାନେ କିଛି ନଥାଏ ହେଲା, ନାଳି ଫାଳି ଭଳିଆ ଥାଏ ହେଲା। ତ ଚାଲ ଆମେ ଆମର ଭିଡ଼ିଓ ଷ୍ଟାର୍ଟ କରିବା, କ'ଣ ନାହିଁ କ'ଣ ହେଇଛି ଶୁଣିବା। ତ କ୍ୟାମେରା ସେଟ୍ କରୁ କରୁ 5 ମିନିଟ୍ ଏଇଠି ହେଇଗଲା। ଏଇଠି ମୋ ଡ୍ୟୁଟି ଟାଇମ୍ ହେଲାନି, ଦେଖିପାରୁଥିବ ମୋ ଆଲାରାମ ବାଜୁଛି। ଆଉ 10 ମିନିଟ୍ ଟାଇମ୍ ମୋ ହାତରେ ବେଶୀ ନାହିଁ। ସୋ ଦୁଇଟା ଖୁସି ଖବର କ'ଣ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରତେ ଆସିଥିଲି। ଆଉ ହଁ, ଆଉ କାଲି ଯେଉଁ ପୂର୍ବ ଭିଡ଼ିଓଟା, ଚିକେନ୍ ଭିଡ଼ିଓଟା ଛାଡ଼ିଥିଲି, ତ ସେଇଟା କ'ଣ ହେଲା ନା, ସେଇଟା ହେଉଛି କପିରାଇଟ୍ ଭଳିଆ ସେଇଟା ପଡ଼ିଗଲା। ଆଉ ସେଥିରେ ମୁଁ କିଛି ଅର୍ଣ୍ଣିଂ କରିପାରିବିନି, ସେଇଟା ମୁଁ ଜାଣିଛି। କାହିଁକିନା ସେ ମାରିବା ଭିଡ଼ିଓଟା ମୁଁ ସବୁ କିଛି କାଟି ଦେଇଥିଲି। ଆକ୍ଚୁଆଲି ସେଇଟା ପକେଇଲି ବୋଲି ଜିନିଷଟା ମୋର ଆଜି ଏମିତି ହେଲା, ମାନେ କିଛି ଲାଭ ହେଲାନି। ଆଉ କ'ଣ କହିବି, ମାନେ ସେଇଟା ଗୋଟେ ଆଇଡି ଷ୍ଟ୍ରାଇକ୍ ଭଳିଆ ପଡ଼ିଯାଏ। ଆଉ ମାନେ ଆଉ ସେମିତି କିଛି ଆଇଡ଼ିର କିଛି ପ୍ରୋବ୍ଲେମ୍ ନାହିଁ। ସେଇଟା ପକେଇକି କିଛି ଜଣ ବି କମେଣ୍ଟ କରିଥିଲେ, କିଛି ଜଣ କହିଲେ ଭାଇ ଜୀବ ହତ୍ୟା କରୁଛ। ଆରେ ନାଇଁ, ଆପଣମାନଙ୍କୁ ଦେଖିବା ପାଇଁ ମୁଁ ସେଇଟା କରିଥିଲି। ସେମିତି ଦେଖ, ଘରେ ବି ମାରିଲେ ବି ଆମେ କେମିତି ମାରୁଛୁ? ଆମେ ତ ମୁସଲିମ ନୁହଁ ଯେ କାଟିକି ଖାଇବୁ, ସେମିତି ତ ନୁହଁ ନା। ଆମକୁ କାଟିବାକୁ ପଡ଼ୁଛି କି ମାରିବାକୁ ପଡ଼ୁଛି? ଆମେ ତ କାଟିକି ତ ଖାଇପାରିବୁ ନା। ତ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସମସ୍ତ ମନର ଡାଉଟ୍ କ୍ଲିୟର ହେଇଯିବ। ମୁଁ କହିଛି ବି ଯେ ସେମିତି କି ନେଗେଟିଭ୍ ଥିଙ୍କିଂରେ ନେବନି, ଏଇଟା ଆପଣମାନଙ୍କୁ ଦେଖିବା ପାଇଁ ରଖିଛି। ସେମିତି ମୁଁ ଫାର୍ଷ୍ଟ ଟାଇମ୍ ମାନେ ପାରୁଖ ଉପୁଡ଼େଇକି ମାନେ ଭିଡ଼ିଓଟା କଲି, ସେଇଥିପାଇଁ ହେଲା। ତ ଖୁସି ଖବର କ'ଣ ନା, ଆପଣମାନଙ୍କୁ କହିଥିଲି ୟୁଟ୍ୟୁବ୍ ପେମେଣ୍ଟ ଆସିବ। ଆଉ ସେଥିପାଇଁ ମୁଁ ଗୋଟେ ଆକାଉଣ୍ଟ ଗୋଟେ ଯେଉଁଟାର ମୋ ପର୍ସନାଲ୍ ଆକାଉଣ୍ଟ, ମାନେ ଯେଉଁଟା ମୁଁ ଆଉଟ୍ ମାନେ ସେପଟୁ ପଇସା ଆସିବ, ତ ସେ ଏଟିଏମ୍ଟା କାଲି ଆସିଥିଲା, ଦେଖିପାରୁଥିବ ହେଲା। ଆଉ ଫଟାଫଟ ଦେଖେଇ ଦେଉଛି ହେଲା, ନହେଲେ ମୋ ହାତରେ ସମୟ ନାହିଁ। ଆଉ ବାକି ରହିଲା ପ୍ଲେ ବଟନ୍। ଆକ୍ଚୁଆଲି ପ୍ଲେ ବଟନ୍ଟା ବହୁତ ଜଲ୍ଦି, ମୁଁ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା କାଲି ଏମିତି ଡ୍ୟୁଟିରେ ଥିଲି, ତ ସେଥିପାଇଁ ମୋତେ ଫୋନ୍ ସେପଟୁ, ମୁଁ ଆକ୍ଚୁଆଲି ଜାଣିନି ଯେ କେମିତି କ'ଣ କଲେ କେମିତି ଆସିବ। ମୁଁ ଯାହା କରୁଛି ୟୁଟ୍ୟୁବରୁ ଦେଖିକି କରୁଛି। ମାନେ ଆପଣମାନେ ଯେମିତି ମୋ ଭିଡ଼ିଓ ଦେଖୁଛନ୍ତି, ସେମିତି ମୁଁ ବି ଅଲଗା ଭିଡ଼ିଓ ଦେଖି ଦେଖୁଛି ଯେ KYC कैसे अपलोड ये होता है, ଆପ୍ଲାଇ होता है। କାଲି ଯେଉଁଟା ମୋତେ ମେଲ୍, ମୁଁ ସବୁବେଳେ ମେଲ୍ ଚେକ୍ କରେ, ମେଲ୍ ମୋତେ ଆସିଲା କି UPSC KYC ସେ ଫର୍ମ ଫର୍ମ କଲେ ଯାଇକି ମୁଁ ମାନେ ଜିନିଷଟା କ'ଣ ନା ସେଥିରେ ମୁଁ ସେଇଟା ଅପଡ଼େଟ୍ କଲେ ଯାଇ ମୋତେ 24 ଘଣ୍ଟା ଭିତରେ ଡେଲିଭରି କରିବ। ତ କାଲି ମୁଁ ସେଇଟା ଆକ୍ଚୁଆଲି କରିପାରୁନଥିଲି। ମୁଁ ଆକ୍ଚୁଆଲି ଡ୍ୟୁଟିରେ ଥିଲି। ଗୋଟେ ପିଲା ଫୋନ୍ କଲି, କାଳିଆ ଫୋନ୍ କଲି, ମୁଁ କହିଲି ସବୁ ସେ ଇଏଟା ନେଇ ଆସ, ତା ଭିତରେ ସବୁ ଅଛି। ତ ଏ ଆଧାର କାର୍ଡ଼, ପାନ୍ କାର୍ଡ଼ ସେ ସବୁ ନେଇକି ଯାଇଥିଲା। ତ ଆଜି ବି ନେଇକି ଯାଉଛି, କୁଆଡ଼େ ଯଦି କାମରେ ଲାଗିବ। ତ କାଲି ମୁଁ କରିପାରୁନଥିଲି, ଚାରି ପାଞ୍ଚ ବାର ଟ୍ରାଏ କଲି। ସିଏ କହୁଛି ମାନେ ଜିନିଷଟା କ'ଣ କହିଲେ ସେଇଟା ମୁଁ ତ ନୂଆ ନୂଆ, ମୋର ଏକ୍ସପିରିଏନ୍ସ ସେମିତି ନାହିଁ କି ମୁଁ ଜାଣିନି ନା। ତ ଏଇଟା ହେଉଛି ମାନେ ଆଧାର କାର୍ଡ଼। ତ ସିଏ କହୁଛି ୟାର ଆଗ ବି ଦିଅ, ପଛ ବି ଦିଅ। ତ ମୁଁ ସେଇଟା କେମିତି ଦେବି? ଉଠେଇଲେ ତ ମୋତେ ଡବଲ୍ କ୍ଲିକ୍ କରିବାକୁ ପଡ଼ିବ ନା। ମାନେ ଜିନିଷଟା କ'ଣ କହିଲ, ମାନେ ଧର ମୁଁ ଏଇଟା ଉଠେଇବି, ତ ମୁଁ ଏଇଟା ଏମିତି କ୍ୟାମେରା ଧରିକି ଉଠେଇଲେ ମୋତେ ୱାନ୍ ସାଇଡ଼୍ ଉଠେଇବି, ଟୁ ସାଇଡ଼୍ ତ ଉଠେଇ ପାରିବିନି। ସେ ଟୁ ସାଇଡ଼୍ ମାଗୁଥିଲା, ମୁଁ ଡବଲ୍ କ୍ଲିକ୍ କରିକି ଦେଉଛି। ସେଥିରେ ବି ମାନେ କ'ଣ ସବମିଟ୍ କଲା ବେଳକୁ ସିଏ ମୋତେ କ'ଣ କହୁଛି ନା ଆନାଦା ବ୍ୟାକ୍ ସାଇଡ଼୍ ଗୋଟେ ଏମିତି କ'ଣ ଇଂଲିଶରେ ଦେଖେଇଲା, କହିଲା ବ୍ୟାକ୍ ସାଇଡ଼୍ରେ। ମୁଁ କହିଲି ତାହେଲେ ବ୍ୟାକ୍ ସାଇଡ଼୍ରେ ଦେଉଛି। ତାପରେ ଥରେ ଏମିତି ସବମିଟ୍ ହେଇଗଲା। ତାପରେ ମୁଁ କହିଲି ଏଇ ଟ୍ରାକିଂ ନମ୍ବର ଦେଇ ଚେକ୍ କରି, ଚେକ୍ କଲା ବେଳକୁ କ'ଣ ହେଲା ନା ମାନେ ଟ୍ରାକିଂ ନମ୍ବର ଫେଲ୍ ଦେଖାଉଛି। ତାପରେ ସେ ଗୋଟେ ଟୋଲ୍ ଫ୍ରି ନମ୍ବର ଗୋଟେ ଦେଇଥିଲା, କହିଲେ ଏଇ ନମ୍ବରକୁ ମାନେ କଲ୍ ଟୁ କ'ଣ UPSC କ'ଣ ଗୋଟେ ଦେଇଥିଲା, ସେଇଟା କଲ୍ କରତେ କହିଲା। ତାପରେ ମୁଁ କଲ୍ କଲି, ମୁଁ କହିଲି, "मैम, एक्चुअली मैं अभी सबमिट किया तो मेरा ट्रैकिंग, मैं जो ट्रैकिंग कर रहा हूँ वो नहीं हो रहा है, फेल फेल दिखा रहा है ना, आपका रजिस्ट्रेशन कंप्लीट नहीं हुआ है, तो आप दूसरा बार ट्राई कीजिए, बैक साइड में भी फोटो चाहिए हमको।" ତାପରେ ମୁଁ କ'ଣ କଲି ନା, ଆଧାର କାର୍ଡ଼ ପାନ୍ କାର୍ଡ଼ ଫାଷ୍ଟ ଦେଇଥିଲି, ତାପରେ ଖାଲି ପାନ୍ କାର୍ଡ଼ରେ ମାଇଲି। ତାପରେ ସେପଟରୁ ଥରେ ଫୋନ୍ ଆଇଲା କି "ସାର୍, आप back side only one side एक मतलब आगे वाला फोटो आप डाल दीजिए।" ମୁଁ କହିଲି, ମୁଁ ତ ଢାଳି ସେମିତି ଢାଳିକି ଦେଖୁଛି, ହେଲେ ସବମିଟ୍ ହେଉନି। ତାପରେ ସେ କ'ଣ ମାନେ ଗୋଟେ ହିଷ୍ଟ୍ରି ଭଳିଆ, ମାନେ ବହୁତ ଟେନସନ୍ ହେଇଯାଇଥିଲି କାଲି। ସବମିଟ୍ ହେଲେ 24 ଘଣ୍ଟା ଭିତରେ ପ୍ଲେ ବଟନ୍ ଆସିବ, କେତେ ହାପି, କେତେ ଖୁସି ଥିଲି। ତାପରେ କ'ଣ ହେଲା ନା, ମାନେ ତାପରେ ଜିନିଷଟା କ'ଣ ହେଲା ନା, ସେପଟୁ ମାନେ ଦୁଇ ତିନି ବାର ଅଲଗା ଅଲଗା ନମ୍ବରରୁ କଲ୍ ଆସିଲା, କହିଲା, "आप एक काम कीजिए, आपको एक मैसेज दिया है मैंने, उसमें क्लिक करके ओनली पान कार्ड का फोटो छोड़िए।" ସେଟା ବି କଲି, ସେଟା ବି ହେଲାନି। ତାପରେ ସେ ମ୍ୟାଡ଼ାମ୍ ଜଣକି ଫୋନ୍ କଲେ, କହିଲେ, "ठीक है, आप मुझे मेल करो, मेरा ये जीमेल आईडी है।" ତ ସିଏ ମୋତେ ତାର ମେଲ୍ କହିଲା, ମୁଁ ହାଇ ଲେଖିନି। ତାପରେ ସେ କହିଲା, "हाँ गणेश?" मैंने, "हाँ गणेश।" ना, "आपका आधार कार्ड, पान कार्ड मुझे मेल कर दो।" ତାପରେ ମୁଁ ତା ମେଲ୍ କଲି, ସିଏ ମୋତେ କହିଲା କି "भाई, 10 मिनट भी, गणेश जी, आपका 10 मिनट का अंदर में KYC verify मैं करता हूँ, टेंशन मत लीजिए।" ମୁଁ ତ କରିଦେଇଛି, କାହିଁ ଏପଟରେ ପ୍ଲେ ବଟନ୍ ଆସିନି। ମୁଁ ତ ଶୋଇକି ଉଠିଲି, ଟାଇମ୍ ବି ଏପଟରେ ହେଇଗଲାନି। ସେଥିପାଇଁ ଆପଣମାନଙ୍କ ସହିତ ମୁଁ ଏକ୍ସପ୍ଲେନ୍ କରିଥା କି ଦୁଇ ଦୁଇଟା ଖୁସି ଖବର କ'ଣ ସେଇଟା। 12ଟା ହେଇଗଲା ଭାଇ। ତ ସେଥିପାଇଁ ଭାବିଲି କି ଦୁଇଟା ଖୁସି କ'ଣ ସେଇଟା ମୁଁ ବି ମାନେ ଆପଣଙ୍କ ମାନଙ୍କ ସହିତ ସେୟାର କରିବି ବୋଲି ବହୁତ ଏକ୍ସାଇଟେଡ୍ ଥିଲି କି ନାଇଁ, ଦୁଇଟା ଖୁସି କ'ଣ। ତ ଗୋଟେ ଜାଣିପାରିଲ, ଗୋଟେ ଆସିଗଲା ପାନ୍ କାର୍ଡ଼, ସରି, ଗୋଟେ ଆସିଗଲା କୋଟକ ମହିନ୍ଦ୍ରା ବ୍ୟାଙ୍କର ATM। ସେଇଟା ମୁଁ ଅପଡେଟ୍ କଲେ ଯାଇକି ଆଉ 5 ଦିନ ପରେ ଆମର ୟୁଟ୍ୟୁବ୍ ପେମେଣ୍ଟ ଆସିଯିବ। ତ ସେଇଟା ମୁଁ ରିଭିଲ୍ କରିବି, don't worry. ଆଉ ବାକି ରହିଲା ପ୍ଲେ ବଟନ୍। ପ୍ଲେ ବଟନ୍ର ଭିଡ଼ିଓ ପୁରା ଖତରନାକ ଆଣି ବହୁତ ଏକ୍ସାଇଟେଡ୍ ଅଛି। ମାନେ ଏମିତିକି ମୁଁ ଜର୍ଣ୍ଣି ଯେବେଠୁ ଷ୍ଟାର୍ଟ କରିଛି ନା, ବହୁତ ଷ୍ଟ୍ରଗଲ୍ରୁ କରିଛି। ଆକ୍ଚୁଆଲି ସେଇଟା ଗୋଟେ ଜଣେ ବଡ଼ ଆଚିଭମେଣ୍ଟ ଗୋଟେ ହେଲା। ତ ସେଇ ଆଚିଭମେଣ୍ଟଟା କେମିତି କ'ଣ ହେଉଛି ସେଇଟା ଦେଖିବା, ଆଉ ବେଶୀ କିଛି କହିବାନି। ମୁଁ ଚାର୍ଜର ଫାର୍ଜର ରେଡ଼ି କଲି, କାରଣ ଡ୍ୟୁଟି ଯିବି। ଏପଟରେ ବହୁତ ଟାଇମ୍ ହେଲାନି। ଡ୍ୟୁଟିରେ ଏଠି ଟିକେ ମଗଜ ମାରି, ଓଡ଼ିଆ ଓଡ଼ିଆ ହେଲେ କ'ଣ ବହୁତ ମଗଜ ମାରି କିଛି ଜଣ ଅଛନ୍ତି। ତ କ'ଣ କହିବି, ବହୁତ ଏକ୍ସାଇଟେଡ଼ ଅଛି। ଭିଡ଼ିଓ ଆକ୍ଚୁଆଲି ଚାଲୁ କରୁ କରୁ 15 ମିନିଟ୍ ହେଇଗଲା, କ'ଣ କରିବି? ତ ଚାଲ ଡ୍ୟୁଟି ଯିବା। ତ ଆଉ କ'ଣ କହିବି, ଆକ୍ଚୁଆଲି ଭିଡ଼ିଓ ରୁମ୍ରେ ଖାଲି କ୍ୟାମେରା ଧରି ଦେଇ ମୋତେ ବି ବୋରିଂ ଲାଗିଲାନି, ସେଥିପାଇଁ ଭିଡ଼ିଓ କରିପାରୁନି। ତ ଚାଲ, ଆଇଫୋନ୍ ବ୍ୟାକ୍ କଭରଟା ଖୋଲି ଦେଇଥିଲି, ଆଇଫୋନ୍ କଭର ଲଗେଇଦେବା, ଗଲାବେଳେ ଆମେ କଥା ହେବା। ଚିକ୍ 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 ଚିକ୍। ସୋ ଷ୍ଟାଣ୍ଡ ଫ୍ୟାଣ୍ଡ ଗୁଟେଇକି ପଳେଇ ଆସିଲି ଆଉ ଭାବିଲି କି ନାଇଁ, ଭିଡ଼ିଓଟା ଯେମିତି ହେଲେ ଏଠି ଇନ୍ କରିବାର ଅଛି। ତ ସେଥିପାଇଁ କ୍ୟାମେରାଟା ଏଇଠି ଚାଲୁ କରିଦେଲି, କାହିଁକିନା ହାଇ ରୋଡ଼ରେ ଗଲା ବେଳକୁ ଆପଣମାନଙ୍କୁ ସାଉଣ୍ଡଟା ଚି ଚାଁ ଚେଁ ଚାଁ ଆସିବ। ତ ସେଥିପାଇଁ ମୁଁ ଆଉ ଏଇଠି, ଏଇ ଜାଗାଟା ଯେଉଁ ଫାଙ୍କା ପ୍ଲେସ୍ଟା, ଏଠି ଟେନସନ୍ କିଛି ନାହିଁ, ସେଥିପାଇଁ ଏଇଠି ଭିଡ଼ିଓଟା ଶୁରୁଆତ କରିଦେଲି। ଆଉ ଆକ୍ଚୁଆଲି ଦେଖିପାରିଲ, ପୂର୍ବ ଭିଡ଼ିଓ ଦେଖିକି ଆପଣମାନଙ୍କୁ କେମିତି ଲାଗିଥିଲା, ଆପଣମାନେ କମେଣ୍ଟ ବି କରିଥିଲେ ଜୀବ ହତ୍ୟା କରୁଥିଲି। ସେମିତି କିଛି ବି ନାହିଁ ଭାଇ। ମେନ୍ କଥା ହେଲା ଆମେ ହିନ୍ଦୀ ଛୁଆ, ଆମେ ହିନ୍ଦୀରେ ଆମର ମାରିକି ଖାଇଲେ ବି, ଆଲାରାମ ବାଜିଲାନି। ବୁଝିଲି, ଆମେ ହିନ୍ଦୁ ଛୁଆ ମାନେ ଆମେ ମାନେ କ'ଣ ମାନେ ଆମେ ଏମିତି ମାରିକି ଖାଇବା, ଆମେ ବେକ କାଟିକି ତ ଆମେ ଖାଇପାରିବୁନି ନା। ଆମର ଯେଉଁଟା ରୀତି ରିବାଜ, ଆମେ ଯେମିତି ଖାଉ ସେମିତି ଖାଇବା। ଆଉ ତ ଜିନିଷଟା ଦେଖିଲ, ପ୍ଲେ ବଟନ୍ ପାଇଁ କେତେ ଏକ୍ସାଇଟେଡ୍ ଥିଲି। KYC ତ ଅପଡେଟ୍ କରିଦେଲି। ଆଉ ଦେଖାଯାଉ, ଆଜିର ପ୍ଲାନ୍ ଅଛି କି 24 ଘଣ୍ଟା ଭିତରେ ସେ କହିଥିଲା, କାଲି କହିଥିଲା, ତ ଆଜି ଆସିବ ପ୍ରାୟ। ଆଉ ବାକି ରହିଲା କୋଟକ ମହିନ୍ଦ୍ରା ଏବେ ATM ବି ଆସି ଯାଇଥିଲା, ଆକ୍ଚୁଆଲି କାଲି ଆସିଥିଲା। ଆକ୍ଚୁଆଲି ମୁଁ ଟାଇମ୍ ପାଉନି ତାଠୁ ଚାଲୁ କରିବା ପାଇଁ ଯିବି ବୋଲି। ତ ଏଇଥିପାଇଁ ଦୁଇଟା ଖୁସି ଖବର ଥିଲା। ଆଉ ଆପଣମାନେ ଭିଡ଼ିଓ ତ ଦେଖିପାରୁଥିବେ, ଆଉ ବେଶୀ କ'ଣ କହିବି? ତ ପ୍ଲେ ବଟନ୍ ଆସୁ, ପୁଣି ମୋତେ ଏବେ ଯାଇକି 10 ମିନିଟ୍ 15 ମିନିଟ୍ କାମ କରିକି, କାହିଁକିନା ସଡନ୍ଲି ଯାଇକି ତ ମୋବାଇଲ ଧରିକି ବସି ହେବନି ନା, କିଛି ଗୋଟେ କାମ କରିକି 10ଟା ଭିତରେ ରୁଟି ମାରିଦେବି, କାହିଁକିନା ଷ୍ଟାଫ୍ ବି ରୁଟି ଖାଉଛି, ଗେଷ୍ଟ ବି ଅର୍ଡ଼ର ଯାଉଛି। 10ଟା ପାଖାପାଖି ମାରିଦେବି, ତାପରେ ବସିବି। ବସି ସାରିଲା ପରେ ସେ ନମ୍ବର ଦେଇଛି, ଆକ୍ଚୁଆଲି କାଲି ରାତିରେ ମୁଁ ଟାଇମ୍ ମାନେ ରାତିରେ ମୁଁ କାଲି ଟ୍ରାଏ କଲି କଲ୍ କରିବାକୁ। ଆକ୍ଚୁଆଲି ଜିନିଷଟା କ'ଣ ହେଲା ନା, ତାର ଅଫିସିଆଲି ଟାଇମ୍ କ୍ଲୋଜ୍ ହେଇଯାଇଥିଲା, ତ ସେଥିପାଇଁ ହେଉନଥିଲା। ତ ଆଜି ବେଳେ ଯାଇକି ସିଓର ହେଇଯିବା କି ମାନେ ପ୍ଲେ ବଟନ୍ଟା କେତେ ଦୂର ଆସିଲା କି KYC update ହେଇଛି ନା ହେଇନାହିଁ ହେଲା। ତ ସେଥିପାଇଁ କି ଭାବିଲି କି ଏମିତି କ'ଣ ସବୁବେଳେ ଧରି ଧରି ଭିଡ଼ିଓ କରିବି। ତ ଚାଲ, କ୍ୟାମେରାଟା ପକେଇବା ସେଇଠି ଆମେ, ସେପଟ କେହି ମୋତେ ଡିଷ୍ଟର୍ବ କରିବାକୁ ନାହିଁ। ସେଇଠି ପକେଇବା, ସେଇଠି ଆମେ ମନ ଖୋଲା କରି କଥା ହେବା, ଠିକ୍ ଅଛି। ତ ଏମିତିରେ ବହୁତ କାମ ଅଛି। 2 ଦିନ ହେଲା ଭିଡ଼ିଓ ମୁଁ ସୁଟ୍ କରିନଥିଲି ହେଲା। କାଲି ଚିକେନ୍ ଭିଡ଼ିଓଟା ଥିଲା, ମୁଁ କହିଲି ଆଉ ଭିଡ଼ିଓ କ'ଣ ହେବ? ଆଉ କାଲି ଗୋଟେ ଦିନ ମଝିରେ ଭିଡ଼ିଓ ମୁଁ ବନେଇ ନଥିଲି, ସେ ଚିକେନ୍ ଭିଡ଼ିଓଟା ଛାଡ଼ି ଦେଇଥିଲି। ଏମିତିରେ ଚାଲିଥିଲା ଆଉ। ତ ଚାଲ, ଏପଟରେ ବହୁତ ଟାଇମ୍ ବି ହେଲାନି ଆଉ ମୁଁ ଯାଉଛି ଡ୍ୟୁଟି। ଆଉ ପୂର୍ବ ଭିଡ଼ିଓରେ କଥା ହେବା, ପ୍ଲେ ବଟନ୍ ଆସୁ, ଆସି ସାରିଲା ପରେ ପୁରା ଘ ଗାଇକି କଥାବାର୍ତ୍ତା କରିବା। ବହୁତ କିଛି ଆଗକୁ ଦେଖିବେ ଆପଣମାନେ, କାହିଁକିନା ଯେଉଁ ରୁମ୍ରେ ରହୁଥିଲି ସେ ରୁମ୍ ବି ଛାଡ଼ିଦେବି ହେଲା, ଆଉ ନୂଆ ରୁମ୍ ନେବି। ତାପରେ ପୁଣି ଦୁଇଟା ଲାଇଟ୍ ଆସିବାର ଅଛି ମୋର, ମାନେ ଯେଉଁଗୁଡ଼ା ଛତା ଲାଇଟ୍ ଗୁଡ଼ାକ। ଆକ୍ଚୁଆଲି ନୂଆ ନୂଆ ରୁମ୍ ନେବି, ଲାଇଟ୍ର ଟିକେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଦେଖ, ରିଲ୍ସ ପାଇଁ ମୁଁ ଭିଡ଼ିଓ, ମୋତେ ପବ୍ଲିକ୍ ଜାଣିଛି, ତ ରିଲ୍ସ ଭିତରେ ହିଁ ମୁଁ ସବୁ କିଛି କରିବି ହେଲା। ରିଲ୍ସ ପାଇଁ ସବୁ କିଛି କରିବି। ଆଉ ରିଲ୍ସ ମୁଁ ଯେତେବେଳେ ଶୁରୁଆତ କରିବି ମାନେ ଭାଇ ରିଲ୍ସ ପୁରା ଘ ଘା ପୁରା ଖତରନାକ ଭଳିଆ ହେବ। ଆଉ ଯେଉଁଟା ଏକ୍ସପେକ୍ଟେସନ୍ ନଥିବ ଆପଣମାନଙ୍କୁ, ସେମିତି କରି ଭିଡ଼ିଓ ମୁଁ ବହୁତ କିଛି, ବହୁତ ଗେଟଅପ୍, ଏଥର ପୁରା ପ୍ରଫେସନାଲି ଭିଡ଼ିଓ କରିବି ଏଥର। ମାନେ ସବୁଥିରେ ଭିକାରୀ ହଉ କି ଇଏ ହଉ, ପ୍ରତ୍ୟେକ ମାନେ କଣ୍ଟେଣ୍ଟରେ ମାନେ ଗେଟଅପ୍ ଚେଞ୍ଜ ହେବ। ତ ସେମିତି ପୁରା ଖତରନାକ ଟ୍ୟାଲେଣ୍ଟ ଉପରେ ସବୁ ଭିଡ଼ିଓ ଆସିବ। ବାକି ରହିଲା ଆଉ 5 ଦିନ ହେଲା ପରେ ଯାଇକି ମୁଁ ସେ ରୁମ୍ ଛାଡ଼ିବି, କାହିଁକିନା 27 ତାରିଖ ଆମର ରୁମ୍ ଭଡ଼ା ଦିଏ ଆମେ। ତ ଏଇ ମାସ ତାର 8,000 ଦେଇଦେଲେ ବାସ୍। ତାପରେ ମୁଁ ଅଲଗା ରୁମ୍ ଦେଖିଛି। ଭାଇ କହୁଥିଲା ଛୋଟ ରୁମ୍ ହେବ, କିଛି ଅସୁବିଧା ନାହିଁ, ଦୁଇଟା ଷ୍ଟାଣ୍ଡ ତିଆରି ମାନେ ଆଣିବା, ମାନେ ଛତା ଷ୍ଟାଣ୍ଡ ଯେଉଁଗୁଡ଼ାକ। ଅଲରେଡ଼ି ତ ଗୋଟେ ରିଙ୍ଗ ଲାଇଟ୍ ଅଛି ମୋ ପାଖରେ। ଦେଖିବା ଆଉ କ'ଣ ନାହିଁ କ'ଣ ହେଉଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲ, ଆଜିକା ପାଇଁ ବିଦାୟ ରଜନୀ। Thank you so much to all, love you, bye bye.